Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ଦ୍ବିତୀୟଶ୍ରେଣୀ ହସଖୁସି ବହିର ପାଠ 9 ରମ୍ଭାନୂଆଜାଗାଦେଖିଲା ଏଇ ବିଷୟଟି ପଢ଼ିବା। ଏଇ ବିଷୟଟିରେ ଆମର ବହୁତ ଗୁଡ଼ିଏ ଯୁକ୍ତାକ୍ଷର ରହିଛି। ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଦେଖ, ମୁଁ ପଢ଼ୁଛି। ତୁମେମାନେ ସବୁ ପଢ଼ିବା ପାଇଁ ଯେହେତୁ ଯୁକ୍ତାକ୍ଷର ବହୁତ ଅଛି, ତୁମମାନଙ୍କୁ ପଢ଼ିବାକୁ ଟିକେ କଷ୍ଟ ଲାଗିବ, କିନ୍ତୁ ଶୁଣି ଶୁଣି ଭିଡ଼ିଓକୁ ମୋ ପାଖରୁ ତୁମେମାନେ ପଢ଼ିବାକୁ ଚେଷ୍ଟା କଲେ ବହୁତ ବଢ଼ିଆ ଭାବେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ମୁଁ ଯେଉଁ ସବୁ ପଢ଼ିଲା ବେଳେ ଯେଉଁ ସବୁ ଯୁକ୍ତାକ୍ଷର ଶବ୍ଦ ଆସିବ ତା ତଳେ ମୁଁ ଅଣ୍ଡରଲାଇନ୍ କରିବି, ତେଣୁ ତାକୁ ସବୁ ତୁମେ ଦେଖିବ। ଅଣ୍ଡରଲାଇନ୍ ଯେଉଁ କେଉଁ କେଉଁ ଶବ୍ଦ ତଳେ ହେଉଛି ସେଇ ଶବ୍ଦ ଗୁଡ଼ିକ ଯୁକ୍ତାକ୍ଷର ବୋଲି ଆମେ ଜାଣିବା, ହେଲା। ତାପରେ ପଢ଼ି ସାରିଲେ ବି ଆମେ ଯୁକ୍ତାକ୍ଷରର ବହୁତ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଅଛି, କରିବା, ପଢ଼ିବା, ଯୁକ୍ତାକ୍ଷର ସବୁ ଶିଖିଯିବା, କିଛି ଅସୁବିଧା ନାହିଁ। ଏଥିରେ ଆମେ ମମ୍ବମ୍ବ, ମମ୍ଭମ୍ଭ ଆଉ ମମ୍ପମ୍ପ, ମମ୍ଫମ୍ପ ଚାରିଟା ଯୁକ୍ତାକ୍ଷର ଆମେ ଏଇ ବିଷୟରୁ ଆମକୁ ଶିଖିବାକୁ ମିଳିବ। ବହୁତ ଭଲ ବିଷୟଟେ, ଆମେ ପଢ଼ିବା। ଦେଖ ପିଲାମାନେ, ମୁଁ ପଢ଼ୁଛି। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଲା। ରମ୍ଭା: ମା, ଏଇଟି କେଉଁ ବିଦ୍ୟାଳୟ? ମା: ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢ଼ୁଥିଲି। ରମ୍ଭା: ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ମା: ରମ୍ଭା, ଏଇଟା ଗମ୍ଭାରୀ ଗଛ। ହେଇ ଦେଖ, ସେପଟେ ଚମ୍ପା ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ଅଛି। ରମ୍ଭା: ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ମା: ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ରମ୍ଭା: ମୁଁ ଏଇଠି ଖେଳିବି କି? ମା: ହଁ, ଯାଉନୁ, ସେ ଖସଡ଼ାରେ ଖେଳିବୁ। ରମ୍ଭା: ମା, ଏଇ ବିଦ୍ୟାଳୟରେ କ'ଣ ସବୁ ହୁଏ? ମା: ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ରମ୍ଭା: ମା, ଏଇଟି କି ଘର? ମା: ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ରମ୍ଭା: ଏ ଅଫିସ କେଉଁ କାମରେ ଲାଗେ? ଏ ଅଫିସ କେଉଁ କାମ କରେ? ତାହେଲେ ପିଲାମାନେ, କ'ଣ ହେଇଛି ଆମେ ବିଷୟଟିକୁ ଟିକେ ବୁଝିବା। ରମ୍ଭା ତା ମା ସହିତ ଯାଇଛି। କୁଆଡ଼େ ଯାଉଛି ନା ଆମ୍ବପାଲି ଗାଁକୁ ଯାଉଛି। କାହିଁକି ନା ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ବାହାରିଛି। ରମ୍ଭା ବାଟରେ ଗଲାବେଳେ କ'ଣ ଦେଖିଛି ନା ଗୋଟେ ବିଦ୍ୟାଳୟ ଦେଖିଛି। ପଚାରିଛି, ଏଇଟା କି ବିଦ୍ୟାଳୟ? ମା କହିଛନ୍ତି, ଏଇଟା ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ତା ମା ପାଠ ପଢ଼ୁଥିଲେ ଛୁଆବେଳେ, ଛୋଟ ଦିନେ। ରମ୍ଭା: ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ଦେଖିଛି ଗୋଟେ ସୁନ୍ଦର ବଗିଚା ବିଦ୍ୟାଳୟରେ ଅଛି। ତାକୁ ପଚାରୁଛି କେଉଁ ସବୁ ଗଛ ଅଛି। ମା କହୁଛନ୍ତି ଏଇଟା ଗମ୍ଭାରୀ ଗଛ, ଚମ୍ପା ଗଛ, ଆମ୍ବ ଗଛ, ପଣସ, ମନ୍ଦାର ସବୁ ଗଛ ମା ତାକୁ ଦେଖେଇ ଦେଇଛନ୍ତି। ତାପରେ ରମ୍ଭା ମନରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ତାପରେ ମା କହୁଛନ୍ତି, ଦେଖେ କୂଅ ବା ବାମ୍ଫି ଅଛି। ବାମ୍ଫି କହିଲେ କ'ଣ ନା ବଡ଼ ବଡ଼ କୂଅକୁ ବାମ୍ଫି ବୋଲି କୁହାଯାଏ, ଯେଉଁଠିକି ବହୁତ ଗଭୀର ପାଣି ଥାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ତାପରେ ରମ୍ଭା ସେଠି ଖେଳିଛି। ତାପରେ ପଚାରିଛି, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ତାପରେ ମା କହିଛନ୍ତି, ଏଠି ପାଠ ପଢ଼ାଯାଏ, ଏଠି ସବୁ ପିଲା ଭଲ ଭଲ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ, ଖାଦ୍ୟ ଦିଆଯାଏ। ଧନୀ ଗରିବ କିଛି ଭେଦଭାବ ନଥାଏ, କିଛି ପ୍ରଭେଦ ନଥାଏ, ସବୁ ପିଲା ଏଠି ସମାନ। ଧନୀ ଗରିବ, ଧନୀ ଘରର ପିଲାଟି ବି ପଢ଼ିପାରେ, ଗରିବ ଘରର ପିଲାଟି ବି ପଢ଼ିପାରେ। ସମାନ ପୋଷାକ ପିନ୍ଧନ୍ତି, ସମାନ ଖାଦ୍ୟ ସ୍କୁଲରେ ଖାଆନ୍ତି ବା ବିଦ୍ୟାଳୟରେ ଖାଆନ୍ତି। ତେଣୁ ବିଦ୍ୟାଳୟରେ ସମସ୍ତେ ଧନୀ ଗରିବ ସମସ୍ତେ ସମାନ, ହେଲା। ତାପରେ ସେ ବାଟରେ ଗଲା ପରେ ବିଦ୍ୟାଳୟ ପରେ କ'ଣ ପାଇଁ ବାଟରେ ତାଙ୍କୁ ଭେଟିଛନ୍ତି, କେଉଁ ଜାଗା ନା ରମ୍ଭା ପଚାରୁଛି, ଏଇଟା କି ଘର ମା? ମା କହୁଛନ୍ତି, ଏହା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ, କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ତାପରେ ରମ୍ଭା ମନରେ ପ୍ରଶ୍ନ ଉଠୁଛି, ଏ ଅଫିସ କେଉଁ କାମ କରେ ପଚାରିଛି। ତାହେଲେ ପିଲାମାନେ, ଏଇ ଥିଲା ଆମର ରମ୍ଭାନୂଆଜାଗାଦେଖିଲା ଯେଉଁ ବିଷୟଟି, ତାହାର ପ୍ରଥମ ଭାଗ। ଦେଖ, ମୁଁ ପ୍ରଥମ ଭାଗ ପଢ଼ି ଦେଇଛି, ତମ ବି ବିଷୟଟିକୁ ପଢ଼ିପାରିବ ଦେଖି ଦେଖି, ଶୁଣି ଶୁଣି ମୋଠୁ। ଆଉ ଯେଉଁ ସବୁ କଷ୍ଟ ଶବ୍ଦ ଅଛି ଯୁକ୍ତାକ୍ଷର ବିଶିଷ୍ଟ, ତା ତଳେ ମୁଁ ଗାର ବି ଦେଇଛି, ତମେ ଦେଖିବ, ଦେଖି ପଢ଼ିବାକୁ ଚେଷ୍ଟା କର। ଆର ସେକେଣ୍ଡ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଆମେ ବାକି ତକ ପାଠ ପଢ଼ିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।